ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଓଡ଼ିଶା ଆଧାର କାର୍ଡ଼ ରିକ୍ରୁଟମେଣ୍ଟ ଆମେ ଜାଣିବା ତା ବିଷୟରେ। ଓଡ଼ିଶାରେ ହିଁ ରହିବ ପୋଷ୍ଟିଂ। କ'ଣ କ'ଣ ରହିଛି ପଦବୀ ଆଉ କେଉଁ ପଦବୀ ପାଇଁ ରହିଛି, କ'ଣ କ୍ୱାଲିଫିକେସନ୍, ଆମେ ଡିଟେଲ୍ସ ଆଲୋଚନା କରିବା। ଯାହାକି ପ୍ରତି ମାସରେ ହିଁ ଆସୁଛି ଆଧାର କାର୍ଡ଼ ରିକ୍ରୁଟମେଣ୍ଟ, ଯାହାକି ଅଲଗା ଅଲଗା ଷ୍ଟେଟ୍ରେ ମଧ୍ୟ ଆସୁଛି ପୋଷ୍ଟିଂ। ଆପଣମାନେ ଭିଜିଟ୍ କରି ଯଦି ଆପଣ ଅପଡ଼େଟ୍ ରୁହନ୍ତୁ ଆଧାର କାର୍ଡ଼ ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍ରେ, ଆପଣ କ୍ୱାଲିଫିକେସନ୍ ହିସାବରେ ଆପଣ ନିହାତି ଭାବେ ନିଯୁକ୍ତି ପାଇପାରିବେ, ଯଦି ଆପଣମାନେ ଆପ୍ଲାଏ କରି ସିଲେକ୍ସନ୍ ହେବେ ଇଣ୍ଟରଭ୍ୟୁ ମାଧ୍ୟମରେ। ଓଡ଼ିଶା ଆଧାର କାର୍ଡ଼ ରିକ୍ରୁଟମେଣ୍ଟ ଦେଖିବା ଆଜି କ'ଣ ରହିଛି ନିଯୁକ୍ତି। ଅର୍ଗାନାଇଜେସନ୍ ଦେଖନ୍ତୁ, ଏଠାରେ ରହିଛି। ମୁଁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅର୍ଗାନାଇଜେସନ୍ ରହିଛି UIDA, ଆପଣ ଜାଣିଥିବେ, ୟୁନିକ୍ ଯାହାକି ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆ। ଯାହାକି ଜବ୍ ଟାଇପ୍ ଏଠାରେ ପରମାନେଣ୍ଟ ରଖାଯାଇଛି। କାଟାଗୋରୀ ରଖାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯାହାକି ଜବ୍ ରଖାଯାଇଛି। Name of the post senior officer, accountant, assistant selection officer, private secretary ମଧ୍ୟ ରହିଛି ପଦବୀ। ଆପ୍ଲାଏ ମୋଡ଼ ଏଠାରେ ଅନଲାଇନ୍, ଅଫଲାଇନ୍ ହିଁ ରହିବ। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ଏଠାରେ ଓଡ଼ିଶା, ଓଡ଼ିଶାରେ ହିଁ ରହିବ ଏଠାରେ ପୋଷ୍ଟିଂ। ଲାଷ୍ଟ ଡେଟ୍ ରହିଛି 17 ନଭେମ୍ବର ରଖାଯାଇଛି ଶେଷ ତାରିଖ। ଯଦି ଆପଣ ଆବେଦନ କରିବେ, 17 ନଭେମ୍ବର ସୁଦ୍ଧା ପୂର୍ବରୁ ଆପଣମାନେ ଆବେଦନ କରିନେବେ। ସାଙ୍ଗମାନେ, ତାପରେ ଆମେ ଦେଖିବା ଏଠାରେ ଜେଣ୍ଡର, ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଆଧାର କାର୍ଡ଼ ଓଡ଼ିଶାରେ ରହିଛି ଯେଉଁ ନିଯୁକ୍ତି, ଇଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ ରଖାଯାଇଛି candidate should have pass +2 ଆଉ ପୋଷ୍ଟ ଗ୍ରାଜୁଏଟ୍ if ଯାହାକି ରହିଛି ଏଠାରେ ୟୁନିଭର୍ସିଟିରେ ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। କ'ଣ ରହିଛି ନା selection officer any degree, accountant any degree, assistant ଯେଉଁ ରହିଛି ସିଲେକ୍ସନ୍ ଅଫିସର 12th pass ମଧ୍ୟ ରଖାଯାଇଛି। ଆର୍ଟ୍ସ, କମର୍ସ, ସାଇନ୍ସ, ଉଭୟ ପୁରୁଷ ମହିଳା। ସାଙ୍ଗମାନେ, ତା ବାଦ ଆପଣଙ୍କୁ ରଖାଯାଇଛି ପ୍ରାଇଭେଟ୍ ସେକ୍ରେଟାରୀ ପାଇଁ 12th pass. Age limited ରଖାଯାଇଛି as per Odisha Aadhaar card department requirement officially ଯାଇକି ରହିଛି। ଇଏ ସେଣ୍ଟ୍ରାଲ ନିଯୁକ୍ତି। ସେ ମିନିମମ୍ ଏଜ୍ ଆପଣଙ୍କୁ 18ରୁ 56 ଯଦି ହେଇଛି, ତାହେଲେ ଆବେଦନ କରିପାରିବେ। ଆ ମଧ୍ୟରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ କାଟାଗୋରୀ ଅନୁସାରେ। ସାଙ୍ଗମାନେ, ସାଲାରୀ ଡିଟେଲ୍ସ ଚାଲନ୍ତୁ ଦେଖିନେବା। ସିଲେକ୍ସନ୍ ଅଫିସର ପାଇଁ ରହିଛି 27,260, ଆକାଉଣ୍ଟାଣ୍ଟ ପାଇଁ ରଖାଯାଇଛି 23,630, ଆସିଷ୍ଟାଣ୍ଟ ସିଲେକ୍ସନ୍ ଅଫିସର ପାଇଁ ରଖାଯାଇଛି 23,630, ପ୍ରାଇଭେଟ୍ ସେକ୍ରେଟାରୀ ପାଇଁ ରଖାଯାଇଛି 25,630। ଯାହାକି ଏଠାରେ ସିଲେକ୍ସନ୍ ରହିବ ପ୍ରୋସେସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫୁଲ୍ ଡିଟେଲ୍ସରେ। Selection process: the selection processor will be based on interview. After qualification in this, you must all ଯାହାକି ready to certification verification. If candidate is ଯାହାକି short list account ଯାହାକି accounting on their ଯାହାକି desiring age and qualification will be ଯାହାକି ରହିଛି verification mobile number ଆଉ ଇମେଲ୍ ମାଧ୍ୟମରେ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଯେଉଁ ରହିଛି କ୍ୱାଲିଫିକେସନ୍ ପାଇଁ ଆପଣଙ୍କୁ କୌଣସି ଜବ୍ ପାଇବା ହେଲେ କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ। ନୋ ଯାହାକି ଫ୍ୟୁଚର୍ ରହିଛି work experience require the all fresher candidate can apply. About experience details ମଧ୍ୟ ଆପଣମାନେ ମଧ୍ୟ ପଢ଼ିପାରିବେ। ଆପ୍ଲିକେସନ୍ ଫି ଜେନେରାଲ କି EWS, OBC, PHD କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ମାଗଣାରେ ଆବେଦନ କରିପାରିବେ।